କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଅପା, ହଳଦୀ ମୁଁ ନେଇ ଆସିଛି, ଚାଲ ଯିବା।
ଗୋଟେ ମିନିଟ୍। କନିକା ଦେବୀଙ୍କ ଘରୁ ହଳଦୀ ଆସିଛି ମାନେ ଆମ ଘର ହଳଦୀ ତ ଆମେ ନେଇକି ଯାଉଛେ, କିନ୍ତୁ ତାଙ୍କ ଘରୁ ଯେଉଁ ହଳଦୀ ଆସିବା କଥା ସେସବୁ କଥା କିଏ ବୁଝୁଛି?
ଅପା, ସେମାନେ ସମସ୍ତେ ତ ଏଇଠି ଅଛନ୍ତି। ତା ଛଡ଼ା ମିଶିକି ତ ଗୋଟେ ଜାଗାରେ ହଳଦୀ ହେଉଛି, ସେମାନେ ଅଲଗା ହଳଦୀ ପଠେଇବେ କ'ଣ ପାଇଁ?
ଆରେ, ଏକାଠି କଲେ ବି ଗୋଟେ ରୀତିନୀତି ପରମ୍ପରା ଅଛି ନା ନାହିଁ? ନା ସେସବୁକୁ ଭୁଲିଯିବା? ଯଦି ସେସବୁ ନାହିଁ ତାହେଲେ ଏ ବାହାଘର କାହିଁକି ହେଉଛି? ଯା, ତରୁଣକୁ କହିବୁ ତାର ବେକରେ ଗୋଟେ ଫୁଲମାଳ ପକେଇ ଦେଇ ନେଇ ଆସିବ। ଏତିକିରେ ବି ସମସ୍ତେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଭଳି ସ୍ୱୀକାର କରିନେବେ। ଲାଗୁଛି ସମସ୍ତେ କେବଳ ଏଇଠି ମନମାନି କରିବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି। ଯା, ତାଙ୍କୁ କହିବୁ ଆଗ ହଳଦୀ ପଠେଇବେ, ତାପରେ ହଳଦୀ ବିଧି ଆରମ୍ଭ ହେବ।
ଆଜ୍ଞା ଅପା।
ଏସବୁ କ'ଣ ମୋହିନୀ? କାହିଁକି ଏମିତି ଛୋଟ ଛୋଟ କଥାକୁ ନେଇକି ତୁ ଇସ୍ୟୁ କରୁଛୁ? ନିଜେ ରାଗୁଛୁ ଆଉ ଅଶାନ୍ତି ହଉଛୁ।
ବାବା, ତମେ ଯୋଉଟାକୁ ଛୋଟ କଥା ବୋଲି କହୁଛ ସେଇଟା ଛୋଟ କଥା ନୁହେଁ। ହଳଦୀ ପାଣି ଗାଧୁଆ ଗୋଟେ ଶୁଭ କାମ। ଯେବେ ଗୋଟେ ପୁଅ କି ଝିଅ ଉପରେ ପଡ଼େ ତାଙ୍କର ବାଡ଼ୁଅ ଦୋଷ କଟେ, ତାପରେ ଯାଇ ତାଙ୍କ ସାଂସାରିକ ଜୀବନ ଆରମ୍ଭ ହୁଏ। ଯଦି ତମମାନଙ୍କୁ ଲାଗୁଛି ମୁଁ ଭୁଲ କହୁଛି ତାହେଲେ ଠିକ୍ ଅଛି, ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମମାନେ ସେମିତି କର, ମୋର କିଛି ବି କହିବା ଦରକାର ନାହିଁ।
ନାଇଁ ନାଇଁ ଅପା, ସେମିତି କିଛି ବି କଥା ନାହିଁ। ତମେ
ଶୁଭ ସମୟ ଗଡ଼ି ଯାଉଛି, ଜଲ୍ଦି ଚାଲ।
ମୋହିନୀ, ଏ ଶୁଣ ମା।
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଲାଗୁଛି କାଲିର କଥାକୁ ହୁଏତ ଅପା ଏଯାଏଁ ମନରୁ ଭୁଲି ପାରିନାହାନ୍ତି, ଆଉ ସେଥିପାଇଁ ଏମିତି ମନ ଖରାପ କରିଛନ୍ତି।
ବୋହୂ, ସବୁ କଥାରେ ଏମିତି ମାନ ମାରିଲେ କ'ଣ ଚଳିବ?
କିନ୍ତୁ ବାପା, ଆପଣ ବି ଏକଥା ଭଲରେ ଜାଣିଛନ୍ତି ଯେ ଅପା ଏ ଘର ଆଉ ପିଲାମାନଙ୍କ ପାଇଁ କେତେ ଇମୋସନାଲ ହେଇଯାଆନ୍ତି, ଆଉ ସେଇଥିପାଇଁ ସେ ହୁଏତ ଟିକେ ଆବସେଣ୍ଟ ମାଇଣ୍ଡରେ ଅଛନ୍ତି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ। ରୂପସୀ, ତୋର କାହାକୁ ଏ ବିଷୟରେ କିଛି ବି କହିବା ଦରକାର ନାହିଁ।
ଆଜ୍ଞା।
ଚାଲିଯିବା ବାପା, ଚାଲନ୍ତୁ।
ଆରେ ତନୁଜା, ଆମ ଘରୁ ପୁଅ ଘରକୁ ଯୋଉ ହଳଦୀ ଯିବା କଥା, ତୁ ସେଟା ପଠେଇଛୁ ନା ନାହିଁ?
ଖୁଡ଼ି, ଆମେ ତ ଏଇଠି ଅଛେ, ହଳଦୀ କେମିତି ଦବା? ମୁଁ ଭାବିଲି ସେସବୁର କିଛି ଦରକାର ନାହିଁ।
ତନୁଜା, ତୋର ବୁଦ୍ଧି କେବେ ହବ ମତେ କହିଲୁ? ଆରେ ଆମେ ଏଠି ଥାଏ କି ଯୋଉଠି ଥାଏ, ବିଧି ତ ବଦଳିବନି ନା। ଦେଖ, ଏମିତିରେ ବି ସେମାନଙ୍କର ବଡ଼ପଣ ପାଇଁ ଆମେ ଏଇଠି ରହିକି ବାହାଘର କରିପାରୁଛେ, ନହେଲେ ନା ଏସବୁ ଆମ ପାଇଁ ସ୍ୱପ୍ନ ଥିଲା।
କ୍ଷମା କରିଦେବେ ଖୁଡ଼ି, ମୁଁ ଆପଣଙ୍କୁ କିଛି ନ ପଚାରିକି ସେମିତି ରହିଗଲି। ଠିକ୍ ଅଛି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ସେସବୁର ଆରେଞ୍ଜମେଣ୍ଟ କରିଦେବି।
ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଝିଅ ଘରୁ ପୁଅ ପାଇଁ ହଳଦୀ ପଠେଇ ଦେଇଛି, ଆଉ ପୁଅ ଘରୁ ଝିଅ ପାଇଁ ହଳଦୀ ଆସିସାରିଛି। କାହିଁକି ନା ଏମିତିରେ ଦେଖିବାକୁ ଗଲେ ମୁଁ ତ ଦୁଇ ପଟୁ ଅଛି, ଗୋଟେ ପଟେ ମୋ ଭଉଣୀର ବାହାଘର ଆଉ ଗୋଟେ ପଟେ ମୋ ଦିଅରଙ୍କ ବାହାଘର। ତ ମୋତେ ହିଁ ତ ସବୁ ମ୍ୟାନେଜ କରିବାକୁ ପଡ଼ିବ ନା। ତ ତମେ ମାନେ କୌଣସି ଜିନିଷକୁ ନେଇକି ଟେନସନ୍ ନେବା କିଛି ବି ଦରକାର ନାହିଁ, ମୁଁ ଅଛି ନା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ତାରିଣୀରେ କିଛି ସମୟ ପାଇଁ ମୋତେ ଫିଲ୍ ହେଲା ତାରିଣୀ ଅପା ମୋ ସାମ୍ନାରେ ଅଛନ୍ତି। ସେ ଯେକୌଣସି ବି ପରିସ୍ଥିତି ହେଉନା କାହିଁକି ସେ ସବୁ କାମକୁ ସମ୍ଭାଳି ନିଅନ୍ତି। ଠିକ୍ ସେମିତି ତୁ ହଉଛୁ ତ ମାର ଛାଇ। କାହା ମନରେ କଷ୍ଟ ନ ଦେଇ ସମସ୍ତଙ୍କୁ କେମିତି ବୁଝେଇକି ମନ ଜିଣିବାକୁ ହୁଏ, ତୁ ସେସବୁ ବହୁତ ଭଲ ଭାବରେ କରିପାରୁଛୁ ରେ ମା।
ଆରେ, ଆମେ ତ ଏଠି ଏତେ ସବୁ ଆଡ଼ମ୍ବର କରୁଛେ, ଯାହାର ହଳଦୀ ତାର ସବୁ କାମ ସରିଛି ନା ନାହିଁ? ସେ କୁଆଡ଼େ ଗଲା କହିଲୁ?
ମୁଁ ଏଇଠି ଅଛି ଜେଜେମା।
ବାह ତାରା, ମୋ ଝିଅ ଆଜି ପୁରା ପରୀ ଭଳିଆ ଦେଖାଯାଉଛି।
ଖୁଡ଼ି, ଏସବୁ ହେଉଛି ମୋ ଦିଦିର କମାଲ। ସେ ମୋତେ ଆଜି ପୁରା ସୁନ୍ଦର ଭାବରେ ସଜେଇ ଦେଇଛି।
ଆଜି ମୋ ଗୁଡ଼ିଆ ରାଣୀର ସ୍ପେଶାଲ ଡେ, ତ ତା ପାଇଁ ତ ସବୁ କିଛି ସ୍ପେଶାଲ ହବ ନା?
ଦୟାକରି ତମ ଯଦି ଗପ ସବୁ ସରିଲା, ଏବେ ଆମେ ଯିବା। ସେପଟେ ତରୁଣ ଭାଇ ଆଉ ତମ ଫ୍ୟାମିଲି ଅଲରେଡି ସେଠି ଗଲେଣି।
ହଁ, ଜଲ୍ଦି ଚାଲ। ସେମାନେ ସେଠି ପହଞ୍ଚିଲା ପରେ ଦେଖିବେ ଯଦି ଆମେମାନେ କେହି ନାହୁଁ, ତାହେଲେ କଥାଟା ବହୁତ ଖରାପ ହବ। ବାହାଘରର ବିଧି ସବୁ ଠିକ୍ ଟାଇମ୍ରେ ହେବା ଦରକାର, ସେଥିରେ ଯେମିତି କିଛି ଗଡ଼ବଡ଼ ନ ହୁଏ।
ହଁ, ଜଲ୍ଦି ଚାଲ। ଯଦି ଟିକେ ଅକ୍ଷର ବଙ୍କା ହେଇଗଲା ନା, ତାହେଲେ ମୋହିନୀ ଦେବୀ କେତେ କେଁ ବାହାର କରିବେ। ଏଇଟା ହେଲାନି, ସେଇଟା ହେଲାନି, ଝିଅ ଘର ଲୋକ ଲେଟ୍ କରିଦେଲେ, ବାପରେ ବାପ, ତାଙ୍କ କଥା ଆଉ ସହି ହବନି। ତାଙ୍କୁ ବୁଝେଇବା ପୁରା କାଠିକର ପାଠ ହେଇଯିବ। ଚାଲ, ଜଲ୍ଦି ଚାଲ।
ତନୁଜା, ଏବେ ଯିବା କି? ଚାଲ ସମସ୍ତେ।
ଚାଲ।
ଏମାନେ ଏତେ ଡେରି କାହିଁ କରୁଛନ୍ତି? ହଳଦୀ ସଇଲେ ଝିଅର ବାଡୁଅ ପାଣି ଗାଧୁଆ ଆରମ୍ଭ ହବ, ତାପରେ ଝିଅ ରେଡି ହଉ 2-4 ଘଣ୍ଟା ଲାଗିଯିବ। ହେଲେ ଝିଅ ଘର ଲୋକ କାହାର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଶୁଭ ସମୟ ଗଡ଼ିଗଲା ପରେ ଏସବୁ କରିବାର ମାନେ କ'ଣ?
ବାହାଘର ମାନେ ତ ସେଇଆ ତ ଅପା, ସବୁ ଜିନିଷ ଦେଖୁ ଦେଖୁ କେତେବେଳେ ସମୟ ଗଡ଼ିଯାଏ କେହି ଜାଣିପାରନ୍ତିନି। ଏବେ ଭଗବାନଙ୍କୁ ଡାକ ଯେ ପୁଅ ଝିଅ ଘର ସବୁ ଶୁଭ ହଉ।
ଶୁଭ ମାଇ ଫୁଟ ଥିଲା ଯାଏ କିଛି ବି ଶୁଭ ହବାକୁ ଦେବିନି। ଚାହୁଁ ଚାହୁଁ ହଳଦୀ ହେଇଗଲା, ହେଲେ ସେ ତାରାର ମୁଁ କିଛି ବି କରିପାରିଲିନି। ମୋରି ଆଖି ଆଗରେ ତା ବାହାଘରର ଗୋଟେ ପରେ ଗୋଟେ ବିଧି କମ୍ପ୍ଲିଟ୍ ହବାରେ ଲାଗିଛି, ହେଲେ ମୁଁ ନାଇଁ। ମତେ କିଛି ବି କରିବାକୁ ହବ ଯେମିତି ତା ବାହାଘରର ସବୁ ବିଧି ନଷ୍ଟ ହେଇଯିବ। ଇଚ୍ଛା ତ ହଉଛି ସେ ତାରାର ତଣ୍ଟିଟାକୁ ଚିପି ସବୁ କିଛି ଶେଷ କରିଦେବା ପାଇଁ, ହେଲେ ନାହିଁ। ଏମିତି କରି ମୁଁ ତରୁଣଙ୍କ ସାମ୍ନାରେ ମୁଁ ମୋ ଇମେଜ ଖରାପ କରିପାରିବିନି। କାଲିର ଝଟକା ଏଯାଏ ମନରୁ ଯାଇ ନଥିବ, ହେଲେ କ'ଣ ହବ, କାହାର ତ କିଛି କ୍ଷତି ବି ହେଲାନି। କିନ୍ତୁ I promise ତାରା, ଆଜି ତାଠୁ ତତେ ବଡ଼ ଝଟକା ଦେବି। ତାରା, ତିଥି, ବାର, ଲଗ୍ନ ସବୁ ତୋର, ହେଲେ ଦୁର୍ଭାଗ୍ୟ, ହଳଦୀ ତୋ ଦେହରେ ନୁହଁ, ମୋ ଦେହରେ ଲାଗିବ। ତୁ ଖାଲି ଅପେକ୍ଷା କର ଆଉ ଦେଖ କ'ଣ ସବୁ ଘଟୁଛି।
ହେଲା ଆପଣମାନେ ଆସିଗଲେ। ମୁଁ ତ ବହୁତ ଟାଇମ୍ରୁ ୱେଟ୍ କରିଥିଲି। ମୁଁ ଭାବିଲି ହଳଦୀର ଲୋକେସନ୍ ହିଁ ଚେଞ୍ଜ ହେଇଯାଇଛି।
ଟିନା, ହଳଦୀ ତାରାର ହଉଛି, ତମେ କାହିଁ ଆଗରୁ ଆସି ଅପେକ୍ଷା କରିଥିଲ? ଲାଗୁଛି ତାରାଠାରୁ ଅଧିକା ଜଲ୍ଦିରେ ତମେ ଅଛ।
ଏଇଟା ତ ଆମ ଦୁର୍ଭାଗ୍ୟ, ଯାହାର ହଳଦୀ ହେଉଛି ନା ତା ଦେଖା ଅଛି ନା ତା ପରିବାର ଲୋକଙ୍କର। ପୁଅ ଘର ଲୋକଙ୍କଠୁ ଝିଅ ଘର ଲୋକ ଆଗ ଆସି ଏଠି ରହିବା କଥା, ହେଲେ ଏଇଠି ତ ପୁରା ଅଲଗା। ଏଇଠି ଆମକୁ ଆସିକି ୱେଟ୍ କରିବାକୁ ପଡୁଛି ସବୁ ବିଧି ପାଇଁ। କ'ଣ ସବୁ ଏଇଠି ହେଉଛି ମୁଁ କିଛି ବୁଝିପାରୁନି। ଏଠି କୌଣସି କାମ ଠିକ୍ରେ ହେଉନି, ଯାହାକୁ ଦେଖ କେବଳ ବାହାନା।
ମୋହିନୀ, ଏମିତି ଛୋଟ ଛୋଟ କଥାରେ ତୁ କାହିଁକି ରିଆକ୍ଟ କରୁଛୁ? ଆରେ ବାହାଘର କାମରେ ଏମିତି ଛୋଟ ମୋଟ ଭୁଲ ହୁଏ, ଆଉ ଲେଟ୍ ହବା ତ ସ୍ୱାଭାବିକ କଥା। ସବୁ କଥାରେ ଝିଅ ଘର ପୁଅ ଘର ଏସବୁ ଠିକ୍ ନୁହେଁ ନା। ଏଠି କେହି ଝିଅ ଘର ନା ପୁଅ ଘର, ଏଠି ସମସ୍ତେ ସମାନ। ତା ଛଡ଼ା ତୋର ଜାଣି ରଖିବା ଦରକାର ଯେ ତାରାକୁ ଆମେ ବୋହୂ କରୁଛେ ସତ, କିନ୍ତୁ ସେ ଆମ ଘର ପାଇଁ କିଛି ନୂଆ ନୁହେଁ, ସେ ବି ଆମ ଘରର ଝିଅ ପରି।
ଝିଅ ପରି, କିନ୍ତୁ ଝିଅ ନୁହେଁ। ତେଣୁ ବୋହୂକୁ ଆଣିବା ପାଇଁ ଯାହା ସବୁ ବିଧିବିଧାନ ମାନିବା ଦରକାର ସେତିକି ତ ସେମାନେ କରିବେ। ଆଉ ଆମେ ବି ତାଙ୍କଠୁ କ'ଣ ଅଧିକା ଆଶା କରୁଛେ କହିଲେ? କେବଳ ଶୁଭ ସମୟରେ ସେମାନେ ସବୁକିଛି କରନ୍ତୁ, ଆଉ ତାରା ସେ ଟିକେ ବୁଝିବାର ହେଇଯାଉ। ମୋର କ'ଣ ଏତିକି ଆଶା ରଖିବା ଭୁଲ?
ନା ବେଟା, ଭୁଲ ନୁହେଁ, ହେଲେ ପରିସ୍ଥିତିକୁ ଦେଖି ସବୁକିଛିକୁ ତ ମ୍ୟାନେଜ କରିବା ଆମ ଦରକାର ନା ନାହିଁ?
ବାବା, ମ୍ୟାନେଜ କରିବା ଠିକ୍ କଥା, ହେଲେ ଶୁଭ ବେଳା ଗଡ଼ିଗଲେ ଏସବୁ ବିଧିବିଧାନ କରିବାର ମୂଲ୍ୟ କିଛି ରହେନି। ବାହାଘର ଗୋଟେ ଶୁଭ କାମ, କାଶ ଏଇ କଥା କନିକା ଦେବୀ ବୁଝିପାରିଥାନ୍ତେ କି? ତାହେଲେ ସିଏ ହିଁ ତାଙ୍କ ପିଲାମାନଙ୍କୁ ଭଲରେ ବୁଝେଇ ପାରିଥାନ୍ତେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମୋହିନୀ ମ୍ୟାଡ଼ାମ୍, ବାହାଘର ରୀତିନୀତି ବିଧି ଅନୁସାରେ ଯେମିତି ହୁଏ ସବୁ ସେମିତି ହେବ, ଆଉ ଯେଉଁ ସମୟରେ ହେବା କଥା ସେଇ ସମୟରେ ହିଁ ହେବ, କେଉଁଥିରେ ବି କମି ହେବନି।
କମି ନ ରହିବା ବି ଦରକାର।
କନିକା ଦେବୀ, ଆପଣ ଅପାଙ୍କ କଥାକୁ କିଛି ବି ଧରିବେନି। ଅପା କାଲିଠୁ ଏସବୁ ଘଟଣାକୁ ନେଇ ଟିକେ ଅପସେଟ୍ ଅଛନ୍ତି ତ, ସେଇଥିପାଇଁ ଏମିତି କହିଦେଲେ।
ନାଇଁ ନାଇଁ, ମୁଁ ତାଙ୍କ କଥା କିଛି ଖରାପ ଭାବିନି, ବାସ୍ ପରିସ୍ଥିତିରେ ପଡ଼ିକି ଟିକେ ଲେଟ୍ ହେଇଗଲା। ଆଉ ଏମିତିରେ ବି ତାଙ୍କ ଜାଗାରେ ଯିଏ ବି ଥାନ୍ତା ସିଏ ଏମିତି କହିଥାନ୍ତା। ଏବେ ଯିବା। ଆରେ ତାରା ତାରିଣୀ କୁଆଡ଼େ ଗଲେ? ସେମାନେ କ'ଣ ଆସିନାହାନ୍ତି କି?
ଖୁଡ଼ି, ତାରାକୁ ତାରିଣୀ ନେଇ ଆସୁଥିବ। ହେଲେ ଆମ ଜ୍ୱାଇଁ ପୁଅ ଗଲେ କୁଆଡ଼େ?
ତରୁଣ ଲାଗୁଛି କୋଉଠି ଲୁଚିକି ତାରାକୁ ଅପେକ୍ଷା କରିଥିବେ।
ସତରେ ପରସ୍ପରକୁ ସେ କିଛି ସମୟ ପାଇଁ ଛାଡ଼ିକି ବି ରହିପାରୁନାହାନ୍ତି।
ହଉ, ଏବେ ଚାଲନ୍ତୁ ହଳଦୀ ପାଖକୁ ଯିବା। ଯଦି ଆଉ କିଛି ଦରକାର ଥିବ ତାହେଲେ ଦେଖିବା। ଚାଲନ୍ତୁ।
ଚାଲ ତନୁଜା।
ହେଲେ ଏବେ ପରସ୍ପରକୁ ଛାଡ଼ି ସେମାନଙ୍କୁ ରହିବାକୁ ପଡ଼ିବ।
ଆଉ ଏସବୁ ମୁଁ ବହୁତ ଜଲ୍ଦି ସେମାନଙ୍କୁ ଶିଖେଇଦେବି।
ମୋ ଭାଇ, କ'ଣ ହେଇଛି? ତୁ କାହାକୁ ଖୋଜୁଛୁ କି?
ମୁଁ? ହଁ, ନାଇଁ, ମୁଁ କାହିଁ କାହାକୁ ଖୋଜିବି? ମୁଁ ତ ବାସ୍ ଖାଲି ଏଠିକାର ସିନେରୀ ଦେଖୁଥିଲି। ଆଚ୍ଛା ଭାଇ, ଏଠି ମାନେ ଆଜି ଦିନଟା କେତେ ସୁନ୍ଦର ଲାଗୁଛି ନା? ମାନେ କେତେ ବଢ଼ିଆ ସେ ସବୁ ସାଜସଜା ହେଇଛି।
ମୋ ଭାଇ, ଲାଇଫରେ ନା ଏ ଦିନ ଥରେ ହିଁ ଆସେ, ହଁ ତ ଓଭିୟସଲି ଏ ଦିନ ସ୍ପେଶାଲ ହିଁ ହବ। ଆଚ୍ଛା, ତୁ କ'ଣ ଭାବୁଛୁ? ମୁଁ କିଛି ଜାଣିପାରୁନି। ମୁଁ ଠିକ୍ ଜାଣିଛି ତରୁଣ, ତୋ ଆଖି ନା ଏଠି ବାସ୍ ଜଣକୁ ଖୋଜୁଛି, ତାରାଙ୍କୁ। କ'ଣ ଠିକ୍ କହିଲି ନା ମୋ ଭାଇ? ଆଉ ବାସ୍ କିଛି ଘଣ୍ଟାର କଥା, ତାପରେ ତମେ ଦୁଇ ଜଣ ଏକାଠି ହେଇଥିବ ସାରା ଜୀବନ। ସାରା ଜୀବନ ଗୋଟେ ନୂଆ ସମ୍ପର୍କର ଡୋରିରେ ତମ ଦି ଜଣଙ୍କ ଜୀବନର ଗୋଟେ ନୂଆ ଆରମ୍ଭ ହବ। ଆଉ ମତେ ଯାହା ଲାଗୁଛି, ମାନେ I think ତୁ ଏଥିପାଇଁ ଟିକେ ନର୍ଭସ୍ ବି ଅଛୁ, ରାଇଟ୍? ତରୁଣ, ଏ ସମ୍ପର୍କ ନା ଦୁନିଆର ସବୁଠୁ ନିଆରା ସମ୍ପର୍କ, ପତି ଆଉ ପତ୍ନୀ। ତରୁଣ, ଏଇଟା ସ୍ୱୟଂ ସେ ଭଗବାନଙ୍କ ଇଚ୍ଛା, ଯାହା ସେ ପ୍ରଥମରୁ ହିଁ ଡିସାଇଡ୍ କରିଥାନ୍ତି। ନାଇଁ ମାନେ ତୁ ନିଜେ ଦେଖ ନା, ନା ଏଠି କିଛି ପୁରୁଣା ବନ୍ଧନ ଅଛି ନା କିଛି ରକ୍ତର ସମ୍ପର୍କ। ହେଲେ ତଥାପି ତମେ ଦି ଜଣ ଦି ଜଣଙ୍କ ପାଇଁ ରକ୍ତ ବୁହାଇବାକୁ ବି ପଛେଇବନି। ଠିକ୍ ସେମିତି କିଛି ବର୍ଷ ତଳେ ତାରା ବି ତୋ ପାଇଁ କମ୍ପ୍ଲିଟଲି ଅଜଣା ଥିଲେ। ଏବେ ତମେ ଦି ଜଣ ସାରା ଜୀବନ ଏକାଠି ବିତେଇବା ପାଇଁ ପରସ୍ପରକୁ ପ୍ରମିସ୍ କରିଛ। ଆଉ ଏସବୁ କ'ଣ ପାଇଁ ଜାଣିଛୁ? କେବଳ ପରସ୍ପର ପ୍ରତି ଥିବା ବିଶ୍ୱାସ ପାଇଁ। ତରୁଣ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ନା ବିଶ୍ୱାସ ଆଉ ଭଲ ପାଇବାରେ ଚାଲେ। ତେଣୁ ତାରାଙ୍କର ତୋ ପ୍ରତି ତ ବିଶ୍ୱାସ ଅଛି, ତୁ ତାକୁ କେବେ ବି ଭାଙ୍ଗିବାକୁ ଦବୁନି। ନା ତୁ ତାଙ୍କ ପ୍ରତି କେବେ ଭୁଲ କରିବୁ, ନା ତାଙ୍କ ପ୍ରତି କେବେ କିଛି ଭୁଲ ହବାକୁ ଦବୁ।
ମୁଁ ତୋତେ କଥା ଦେଉଛି ଭାଇ, ମୁଁ ତାରାଙ୍କ ପ୍ରତି କେବେ ବି ଅନ୍ୟାୟ ହେବାକୁ ଦେବିନି, ଆଉ ମୁଁ କେବେ ବି ଭୁଲରେ ତାଙ୍କ ପ୍ରତି ଭୁଲ କରିପାରିବିନି।
ତରୁଣ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ହେଲେ ଭାଇ ତ ଶାଳୀ ସାହେବ ଗଲେ କୁଆଡ଼େ? ଆଉ ମୋତେ କେତେ ସମୟ ଏମିତି ୱେଟ୍ କରିବେ ଯେ?
ରହିଯା ବେଟା, ରହିଯା।
ଆରେ ତାରା କୁଆଡ଼େ ଯାଉନାହାନ୍ତି ବା, ଫାଇନାଲି ସେ ତୋରି ପାଖକୁ ହିଁ ଆସିବେ, କାହିଁ ବ୍ୟସ୍ତ ହଉଛୁ?
ହେଲେ ଭାଇ, ମୁଁ ମୋ ମନକୁ ବୁଝେଇ ପାରୁନି, ମତେ ଯେତେ ଦେଖିଲେ ବି ମତେ ଆଉ ଦେଖିବା ପାଇଁ ଯାଉଛି।
କ'ଣ ଚାଲିଛି ଏଠି?
ଯାଉନୁ, ବୁଝୁନି କ'ଣ?
କ'ଣ?
କ'ଣ ମାନେ ତମ ସାହସ ତ କିଛି କମ୍ ନୁହଁ। ଆରେ କ'ଣ ଭାବିଛ କ'ଣ ମୋ ଭାଇକୁ ତମେ ହଇରାଣ କରିବ? ହଁ।
ଆରେ ମୁଁ କାହିଁକି ତମ ଭାଇଙ୍କୁ ହଇରାଣ କରିବି? ମୁଁ ତ ବାସ୍ ମୋ ଭଉଣୀକୁ ବଞ୍ଚଉଥିଲି, କାଳେ କାହା ନଜର ଲାଗିଯିବ।
କ'ଣ ତାଙ୍କ ଭଉଣୀ ଦେହରେ ନଜର ଲାଗିଯିବ? କ'ଣ କହିଲ? ନା ମାନେ ମୋ ଭାଇ କ'ଣ ତମ ଭଉଣୀ ଉପରେ ନଜର ପକଉଛି ନା ତମ ଭଉଣୀକୁ କୁଆଡ଼େ କିଡନାପ କରି ନେଇଯାଉଛି? ତମେ ଯେମିତି ତମ ଭଉଣୀକୁ ପ୍ରୋଟେକ୍ଟ କରୁଛ। ଆଉ
ଯଦି ସେମିତି କିଛି ନାହିଁ ତାହେଲେ ଆମ ବାଟ କାହିଁକି ଜଗିକି ବସିଛ? ଆରେ ଆମ ବାଟ ଛାଡ଼ୁନ, ଆମେ ଆମ ରାସ୍ତାରେ ଯିବୁ।
ଆମେ ହଉଛୁ ପୁଅ ବାଲା, ହେଲା? ତେଣୁ ଆମ ସହିତ ତମେମାନେ ଯେତେବେଳେ କଥା କରିବ ନା, ମାନେ କଥାବାର୍ତ୍ତା କରିବ, ଟିକେ ଦେଖି ଚାହିଁକି, ମାନେ ମେଣ୍ଟେନ୍ କରିକି ଭଲସେ କଥାବାର୍ତ୍ତା କରିବ। ଠିକ କହିଲି ନା?
ଇଆଡ଼େ ଇଆଡ଼େ।
ହଁ।
ଦେଖି ଚାହିଁକି କଥାବାର୍ତ୍ତା କରିବ।
ବାସ୍।
ନହେଲେ କ'ଣ କରିବ? ନହେଲେ କ'ଣ କରିବ?
ନହେଲେ ଶୁଣ ମିସେସ୍ ପଟ୍ଟନାୟକ, ଆମେ କ'ଣ କହିଲ?
ମଣିଷ।
ମୁଁ କ'ଣ ସେଟା ଜାଣିନି? ମାନେ ଆମେ ହଉଛୁ ଦିଲବାଲେ, ଆଉ ଦିଲବାଲେ ଦୁଲହନକୁ କେମିତି ନେଇକି ଯିବେ ସେଇଟା ଆମକୁ ବହୁତ ଭଲ ଭାବେ ଜଣା, ବୁଝିପାରିଲ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.